ଅନି, ଇଏ କ'ଣ? ତୋ ଡ୍ରେସ୍ ଏମିତି ମଇଳା କେମିତି ହେଲା? ଆଉ ତୁ ଡ୍ରେସ୍ କେମିତି ପଛପଟେ ଲୁଚେଇ କାହିଁ ଧରୁଥିଲୁ? କ'ଣ ହେଇଛି? ଅନି, ତୋ ମୁଣ୍ଡ ଏମିତି କେମିତି ହେଲା? ହଁ, ଦେଖିଲୁ ହାତ ସେପଟେ ଦେଖିଲୁ, ଦେଖା। ହେ ଭଗବାନ, ତୋ ହାତ ବି ଖଣ୍ଡିଆ ହେଇଛି, ମୁଣ୍ଡ କେମିତି ହେଲା ବାବା? କୋଉଠି ପଡ଼ିଗଲୁ ନା କାହାଠୁ ମାଡ଼ ଖାଇକି ଆସିଛୁ?
ନା ନା, ନାଇଁ ବାପା, ଆଜି ମୁଁ ମାଡ଼ ଖାଇନି।
ଓ, ତାମାନେ କାହାକୁ ମାରିକି ଆସିଛୁ? ହୁଁ?
ନାଇଁ ନାଇଁ ନାଇଁ, ମୁଁ ପୁଣି କାହାକୁ ମାରିବି? ଇଏ କ'ଣ କେବେ ସମ୍ଭବ? ମୁଁ କାହାକୁ ବି ମାରିନି ବାପା।
ଆଚ୍ଛା, ତାହେଲେ ଡ୍ରେସ୍ କେମିତି ମଇଳା ହେଲା? ହାତ ଗୋଡ଼ ଏମିତି ଖଣ୍ଡିଆ ଖାବରା କେମିତି ହେଲା କହୁନୁ?
ବାପା, ତିନି ଜଣ ସିନିୟର ବଏଜ୍ ମୋତେ ମାରୁଥିଲେ। ନାଇଁ ମାନେ ମାରିବାକୁ ପ୍ଲାନିଂ କରିଥିଲେ, କାରଣ ସେମାନେ ମୋତେ ମାରିବା ଆଗରୁ ମୋ ଫ୍ରେଣ୍ଡ ମୋତେ ବଞ୍ଚେଇ ଦେଲା।
ଫ୍ରେଣ୍ଡ? କୋଉ ଫ୍ରେଣ୍ଡ?
ବାପା, ମୁଁ ତୁମକୁ ଆନ୍ୟା ବିଷୟରେ କହିଥିଲି ନା, ସେ ଯୋଉ ନୂଆ ଆଡମିସନ ଝିଅ।
ଓହୋ, ସେଇ ଯୋଉ ଝିଅ କଥା କହୁଥିଲୁ, ମାନେ ଯାହାର ବହୁତ ଶୈତାନ ବୁଦ୍ଧି? ହଁ।
ହଁ, ସେ ଶୈତାନ ତ ବାପା, ତା ସାଙ୍ଗକୁ ବହୁତ ବ୍ରେଭ୍ ଆଉ ହେଲ୍ପଫୁଲ୍ ବି। ତୁମେ ଜାଣିଛ ବାପା, ସିଏ ତମମାନେ ଏଠି କଣ ପାଇଁ?
ଅନ୍ୟ ତୁ ଯା ଏଠୁ।
ଏମିତି କେମିତି ଚାଲିଯିବି ମୁଁ? ସାଙ୍ଗ ଏ ମୋର, ଆଉ ମୋ ସାଙ୍ଗର ଶତ୍ରୁ ମୋର ବି ଶତ୍ରୁ। ଅନି, ମତେ। ତାପରେ ସେ ବଡ଼ ପିଲାମାନଙ୍କୁ ବାଡ଼ିରେ ଗୋଡ଼େଇ ଗୋଡ଼େଇ ଏମିତି ମାଇଲେ ଯେ ସେମାନେ ଜୀବନ ବିକଳରେ ଦୌଡ଼ିକି ପଳେଇଲେ।
ତାମାନେ ସେ ତିନି ଜଣ ବଡ଼ ପିଲାଙ୍କୁ ମାରିକି ପଠେଇଦେଲା ସେଠୁ?
ହଁ ବାବା, ତାର ଏତେ ସାହସ ଦେଖିକି ମୁଁ ବିଶ୍ୱାସ କରିପାରିଲିନି।
ଆରେ ବାह, ସେ ଏକୁଟିଆ ଗୋଟେ ଝିଅ ପିଲା ହେଇକି ତିନି ଜଣ ବଡ଼ ପିଲାଙ୍କୁ ମାରିକି ସେଠୁ ଭଗେଇଦେଲା। ତାମାନେ ତ ତାଙ୍କୁ ପୁରା ମାନିବା ପାଇଁ ପଡ଼ିବ। ହଁ, ସତରେ ସେ ବହୁତ ବଡ଼ ସାହସୀ।
ହଁ ବାପା, ତମେ ଏକଦମ ଠିକ କହୁଛ।
ହଉ ବାବା, ଶୁଣେ, ତୁ ଗୋଟେ କାମ କର, ତାକୁ କେତେବେଳେ ଫ୍ରି ଟାଇମ୍ରେ ଆମ ଘରକୁ ନେଇକି ଆସେ। ସେ ତତେ ଏତେ ବଡ଼ ସାହାଯ୍ୟ କରିଛି ଯେତେବେଳେ, ମୁଁ ତାକୁ ଟିକେ thank you କହିବା ଉଚିତ ହେଲା।
ଜେଜେମା, ତୁମେ ଫେରି ଆସିଲ?
ହଁ। ଅନି, ତୁ କେମିତି ଅଛୁ?
ହଁ, ମୁଁ ଠିକ ଅଛି ଜେଜେମା। ତମକୁ ମୁଁ ବହୁତ ମିସ୍ କରୁଥିଲି।